Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଗତକାଲି ଆମେ ଗୋଟେ ଭିଡ଼ିଓ ଦେଖିଥିଲେ, ଯେଉଁ ଭିଡ଼ିଓରେ କି ଆମେ ଦେଖିଥିଲେ ଗୋଟେ ଜରୁରୀ ସୂଚନାକୁ, ଯେଉଁଥିରେ କି ଆପଣମାନଙ୍କୁ ଦିଆଯାଇଥିଲା ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶ ଅନୁସାରେ ବଦଳିଯିବ +2 ପରୀକ୍ଷାର ଢାଞ୍ଚା। ଏହି ସୂଚନା ଦେଖିସାରିଲା ପରେ ଆପଣମାନେ ଅନେକ ସଂଖ୍ୟାରେ ମୋତେ କମେଣ୍ଟ କଲେ ଯେ ପ୍ରକୃତରେ ଏ ଯେଉଁ ସୂଚନା ଆସିଛି ବା +2 ପରୀକ୍ଷାର ଯେଉଁ ଢାଞ୍ଚା ବଦଳିଯିବ ବୋଲି ଯେଉଁ ସୂଚନା ରହିଛି, ସେ ସୂଚନା ପ୍ରକୃତରେ କାହା ପାଇଁ? ଆପଣମାନେ ମୋତେ କୋଶ୍ଚିନ୍ ପଚାରିଛନ୍ତି, ଅନେକ ସଂଖ୍ୟାରେ କମେଣ୍ଟ କରିଛନ୍ତି। ଓକେ, ତ ଆପଣ କେବଳ ଆପଣ ନୁହନ୍ତି, ବରଂ ମୁଁ ମଧ୍ୟ ଯେତେବେଳେ ପ୍ରଥମେ ସେ ସୂଚନାଟିକୁ ଦେଖିଥିଲି ଖବରକାଗଜରୁ, ମୁଁ ମଧ୍ୟ ନିଜକୁ ନିଜେ ସେ ପ୍ରଶ୍ନ ପଚାରିଥିଲି। ଓକେ, ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଆମର ଡାଉଟକୁ 100% କ୍ଲିଅର କରିଦେବା ଯେ ପ୍ରକୃତରେ ଯେଉଁ ରହିଲା ନୂଆ ପ୍ରଶ୍ନପତ୍ର ଢାଞ୍ଚା, ନୂଆ ସିଲାବସ୍, ସେସବୁ କାହା ପାଇଁ ଆସିବ। ଆମର 2024-25, ମାନେ ଏଇ ବର୍ଷ ଯେଉଁମାନେ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି ଆଉ ଏବେ ବୋର୍ଡ଼ ପରୀକ୍ଷା ଦେବେ, ତାଙ୍କ ପାଇଁ ଆସିବ ନା 2025-26, ମାନେ ଯେଉଁମାନେ ବର୍ତ୍ତମାନ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ଆସନ୍ତା ବର୍ଷକୁ +2 ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆସିବ। ଓକେ, ତାକୁ ଯିବା ବର୍ତ୍ତମାନ ଆମେ ଡାଉଟ୍ କ୍ଲିଅର କରିବା। ତେବେ ଡାଉଟ୍ କ୍ଲିଅର କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଡାଉଟ୍ କ୍ଲିଅର କରାଇବି। ସେ କ'ଣ ନା, ଯେତେବେଳେ ଆମର +2 ପରୀକ୍ଷା ଅଛି, ସେ ଫାର୍ଷ୍ଟ ଇୟର୍ ପିଲା ହୁଅନ୍ତୁ କିମ୍ବା ସେକେଣ୍ଡ ଇୟର୍ ପିଲା ହୁଅନ୍ତୁ, ସେକେଣ୍ଡ ଇୟର୍ ପିଲା ଏ ବର୍ଷ ପରୀକ୍ଷା ଦେବେ, +2 ଫାର୍ଷ୍ଟ ଇୟର୍ ପିଲା ଆସନ୍ତା ବର୍ଷକୁ ପରୀକ୍ଷା ଦେବେ। ତେବେ ଯେତେବେଳେ ଆମର +2ର ପରୀକ୍ଷା ଅଛି, ସେତେବେଳେ ଆମେ +2 ପରୀକ୍ଷା କେମିତି ହେବ, କ'ଣ ହେବ, ସେସବୁ ଆମେ ଜାଣିବା। ତ କେଉଁଠୁ ଜାଣିବା? ତା ପାଇଁ ବୋଲି ଆମର ଦୁଇଟା ଜାଗା ଅଛି। କେତେଟା ଜାଗା ଅଛି? ଦୁଇଟା ଜାଗା ଅଛି। ପ୍ରଥମ ଜାଗା ହେଉଛି ଆମର CHSEର ନୋଟିସ୍। CHSEରୁ ଯେତେବେଳେ ନୋଟିସ୍ ପଳେଇ ଆସେ, ଆମେ ସେତେବେଳେ 100% କ୍ଲିଅର, ଆଉ ମନରେ କିଛି ସନ୍ଦେହ ନାହିଁ। ସିଏ ଆମକୁ ଯାହା ନୋଟିସ୍ ଦେବେ, ଆମେ ସେ ଅନୁସାରେ ମାନିକି ଚଳିବା। ଇଏ ଗୋଟେ ଜାଗା। ଦ୍ୱିତୀୟ ଜାଗା ହେଉଛି ଆମର ନ୍ୟୁଜ୍ ପେପର। କ'ଣ କହିଲି? News paper. News ପେପରରେ ଯାହା ନ୍ୟୁଜ୍ ବାହାରିବ, ତାକୁ ମଧ୍ୟ ଆମକୁ ମାନି ନେବାକୁ ପଡ଼ିବ। କାହିଁକି ନା CHSEଙ୍କର ଚିଠି ହଉ କିମ୍ବା ଆମ ନ୍ୟୁଜ୍ ପେପରର ନ୍ୟୁଜ୍ ହଉ, ଯାହା ବି ହଉ, ଏଥିରେ କିଛି ବି କେଉଁଠି ମଧ୍ୟ କିଛି ବି ଭୁଲ ନଥାଏ, ଇଏ 100% ସତ ଥାଏ। ଓକେ, ନ୍ୟୁଜ୍ ପେପରରେ ମଧ୍ୟ ଯେଉଁ ଖବର ବାହାରେ, ସେଥିରେ କିଛି ବି ମିଛ ନାହିଁ। ସେ କିଛି ଗୋଟେ ଆମର ବୈଠକ ବସିକି ଯେତେବେଳେ ଫାଇନାଲ ହୁଏ, ସେତେବେଳେ ହିଁ ଆମର ନ୍ୟୁଜ୍ ପେପରରେ ଖବର ବାହାରେ। ଓକେ, ତେଣୁ ଏଇ ଯେଉଁ ଖବର ବାହାରିଛି, ଆକୁ ମଧ୍ୟ ଆପଣ ଲାଇଟ୍ ବୋଲି ଭାବନ୍ତୁନି, ଇଏ ମଧ୍ୟ ଆମର ସତ। ବାକି ରହିଲା ୟା ଉପରେ ଆମର CHSEରୁ ନୋଟିସ୍ କଥା ଯଦି ଆପଣ ଚିନ୍ତା କରୁଥିବେ, ତାହେଲେ ଯଥାଶୀଘ୍ର ପଳେଇ ଆସିବ। କାହିଁକି? ଯେହେତୁ ଆମର ଖବରକାଗଜରେ ବାହାରିଗଲାଣି, ନିଶ୍ଚିତ ଭାବରେ CHSE ଆମକୁ ଦିନେ ଦୁଇ ଦିନ କିମ୍ବା 5 ଦିନ 10 ଦିନ ଭିତରେ ଆମକୁ ନିଶ୍ଚିତ ଭାବରେ ଦେଇଦେବେ। ଏତିକି ଆମେ କ୍ଲିଅର ହେଇଗଲେ। ବର୍ତ୍ତମାନ ଆଉ କ'ଣ ସନ୍ଦେହ ରହିଲା ଆମ ମନରେ, ଚାଲନ୍ତୁ ଦେଖିବା। ଆଉ ସନ୍ଦେହ ହେଉଛି ଏଇ ଦେଖନ୍ତୁ, ଆମେ ଯେଉଁ ନୋଟିସ୍ ଦେଖିଥିଲେ ତାର ହେଡ଼ଲାଇନ୍ ହିଁ ଆମର ପ୍ରଥମ ସନ୍ଦେହ। କ'ଣ ନା, ହେଡ଼ଲାଇନ୍ରେ ଲେଖା ହେଇଛି ପ୍ରଶ୍ନପତ୍ରରେ ସମସ୍ତ ୟୁନିଟ୍ରୁ ଆସିବ ପ୍ରଶ୍ନ ବୋଲିକି ଲେଖା ହେଇଛି। ଓକେ, ସମସ୍ତ ୟୁନିଟ୍। କିନ୍ତୁ ଆମେ ଯେତେବେଳେ ଗତ କିଛି ଦିନ ତଳେ ଆମକୁ CHSE ଦେଇଥିଲେ ଆମର 2024-25 ମସିହା ପାଇଁ ବୋଲି ସିଲାବସ୍ ଦେଇଥିଲେ, ଏଇ ନୋଟିସ୍ ମଧ୍ୟ ମୁଁ ଦେଇଥିଲି ଆପଣମାନଙ୍କୁ, ଏଇଟା ଦେଇଛି ଭିଡ଼ିଓ। ଓକେ, ତ ସେତେବେଳେ ଆମକୁ ସିଏ କ'ଣ ଦେଇଥିଲେ ଏ ଦେଖନ୍ତୁ। ଯେତେବେଳେ ଆମକୁ ଦେଇଥିଲେ ଯେ 2024-25 ମସିହାର ସିଲାବସ୍ ଆଉ ପରୀକ୍ଷା ଢାଞ୍ଚା ବିଷୟରେ ଆମକୁ ଦେଇଥିଲେ, ସେତେବେଳେ ସିଏ ଆମକୁ ସ୍ପଷ୍ଟ କରିଥିଲେ କ'ଣ ଯେ ଆମର 100 ମାର୍କର ପରୀକ୍ଷା ଭାଗ ହେଇଗଲା, 20 ମାର୍କଟା ରହିଲା ଆମର ଇଣ୍ଟରନାଲ୍ ଆସେସମେଣ୍ଟ, ଆଉ 80 ମାର୍କ ଆମେ ଆନୁଆଲ୍ ପରୀକ୍ଷା ଦେବା। ଏଇଭଳି ଭାବରେ ବିଭକ୍ତ କରିକି ତା ବାଦେ ଆମର ଇଣ୍ଟରନାଲ୍ ପରୀକ୍ଷା ମାତ୍ର ଗୋଟିଏ ହିଁ ହେବ। ଓକେ, ଏଇଭଳି ଭାବରେ ଆମକୁ ସୂଚନା ଦେଇକି ପଠେଇଥିଲେ। ୟା ବାଦେ ମଧ୍ୟ ଆହୁରି ସିଏ ଆମକୁ ଆଉ ଗୋଟେ ଜିନିଷ ମଧ୍ୟ କ୍ଲିଅର କରିଥିଲେ। କ'ଣ କ୍ଲିଅର କରିଥିଲେ? ଏ ଦେଖନ୍ତୁ, 3 ନମ୍ବରରେ ଅଛି। କ'ଣ ଅଛି ନା, the unit portion dedicated for internal assessment, ଯେଉଁଟାକି 20 marks in class XII, ମାନେ second year, will be excluded, ମାନେ ତାକୁ ଛାଡ଼ି ଦିଆଯିବ, from annual or instant higher secondary examination syllabi, ଯେଉଁଟାକି 80 ମାର୍କରେ ହେବ। ୟାର ମାନେ ହେଉଛି ଯେଉଁଟା ଆପଣ ଇଣ୍ଟରନାଲ୍ ପରୀକ୍ଷାରେ ଯେତିକି ଅଂଶ ଆପଣ ପରୀକ୍ଷା ଦେବେ, ସେତିକି ଅଂଶ ଆପଣଙ୍କର ଆଉ ଆନୁଆଲ୍ ଏକ୍ଜାମରେ ଆଉ ସେଇଟା ପଡ଼ିବନି, ସେତକ ଆଉ ପଡ଼ିବନି। ଆନୁଆଲ୍ ଯେଉଁ ପିଲା ଆନୁଆଲ୍ରେ ଫେଲ୍ ହେଇକି ଇନଷ୍ଟାଣ୍ଟ ଦେବ, ତାର ମଧ୍ୟ ସେଇଟା ପଡ଼ିବନି ବୋଲିକି ଆମକୁ ଲେଖା ହେଇଥିଲା। ମାନେ ଯେଉଁଟା ଆମେ ଇଣ୍ଟରନାଲ୍ ପରୀକ୍ଷା ଦେବା, ସେଇଟା ଆଉ ଆନୁଆଲ୍ ପରୀକ୍ଷାରେ ପଡ଼ିବନି ବୋଲି ଆମକୁ ଲେଖା ହେଇକି ସୂଚନା ଅଲରେଡ଼ି ଦିଆହେଇଛି। ଦିଆହେଇଛି ମାନେ ଇଏ ନିଶ୍ଚିତ ଭାବରେ ଆମର କାମ ଦେବ।
କିନ୍ତୁ ଏଠି ବର୍ତ୍ତମାନ ଆମେ ଆଜିକାର ଯେତେବେଳେ ବା ଗତକାଲିର ଯେଉଁ ଭିଡ଼ିଓ ଯେଉଁ ଦେଖିଲେ, ସେଇଟା ଯେଉଁଟା ମୁଁ ନ୍ୟୁଜ୍ ପେପରରୁ ଆଣିକି ଦେଇଥିଲି, ଏଠି ଆମର ହେଡ଼ଲାଇନରେ ରହିଛି ଯେ ପ୍ରଶ୍ନପତ୍ରରେ ସମସ୍ତ ୟୁନିଟ୍ରୁ ଆସିବ ପ୍ରଶ୍ନ ବୋଲିକି। ଏଇ ଗୋଟେ ରହିଲା ପ୍ରଶ୍ନ ଆପଣମାନଙ୍କ ପାଇଁ। ବାକି ରହିଲା ଆଉ କ'ଣ, ଆଉ ଯେଉଁ ସନ୍ଦେହ ରହିଛି ଆମ ମନରେ, ଆଉ ସନ୍ଦେହଟା ହେଉଛି ଆମର ପରୀକ୍ଷାର ଢାଞ୍ଚାଟା, ଯେ କେତେ ମାର୍କରେ ପରୀକ୍ଷା ହେବ, କ'ଣ ହେବ, କେମିତି ହେବ, ସେଇଟା ଗୋଟେ ନା। ଦେଖନ୍ତୁ, ଏଇଠି ଆମେ ଲାଷ୍ଟ ପାର୍ଟଟାକୁ ଦେଖିବା। ଲାଷ୍ଟ ପାର୍ଟରେ କ'ଣ ରଖାହେଇଛି? ଏଇଠି ତ ଆମର ଦିଆହେଇଯାଇଛି, କ'ଣ ଦିଆହେଇଯାଇଛି ଯେ କେତେ କେତେ ଏଇଠି 2 କିମ୍ବା ଆମର 50% ରହିଯିବ ମଲ୍ଟିପୁଲ୍ ଚଏସ୍ ବୋଲି ଦିଆହେଇଛି। ତାପରେ 1 କିମ୍ବା 2 ମାର୍କିଆ କୋଶ୍ଚିନ୍ ଆମର 30% ରହିବ ବୋଲି ଦିଆହେଇଛି। ବାକି ଲଙ୍ଗ କୋଶ୍ଚିନ୍ ଆମର 20% ହିଁ ରହିବ ବୋଲି ଦିଆହେଇଛି। ତା ଛଡ଼ା ଅଧିକ ଅପସନ୍ ଦିଆହେବ ବୋଲି ମଧ୍ୟ ଲେଖା ହେଇଛି। ଅଧିକ ଅପସନ୍ ମାନେ ଯେମିତି ଆଗରୁ ଆମର କ'ଣ ହେଉଥିଲା, 3ଟା କୋଶ୍ଚିନ୍ ଦେଇକି ଆମକୁ 2ଟା ଲେଖିବାକୁ ପଡ଼ୁଥିଲା, କିନ୍ତୁ ଏବେ ହୁଏତ ଆମକୁ 4ଟା 5ଟା କୋଶ୍ଚିନ୍ ଦେବେ, ତାଥିରୁ ଆମକୁ 2ଟା ଲେଖିବାକୁ ପଡ଼ିବ। ଏଇଭଳିଆ ହେବାର ସମ୍ଭାବନା ଅଛି। ଓକେ, ତ ଏଇଭଳିଆ ବର୍ତ୍ତମାନ ଆମକୁ ଦେଇଛନ୍ତି, ଏତିକି ତ ଆମେ ଦେଖିଲେ। କିନ୍ତୁ ବର୍ତ୍ତମାନ ଆମକୁ ପ୍ରଶ୍ନ ହେଉଛି ଯେ ଆମର 2025 ମସିହା ମାନେ ବର୍ତ୍ତମାନ ଯେଉଁମାନେ ସେକେଣ୍ଡ ଇୟର୍ ପଢ଼ୁଛନ୍ତି ସେମାନଙ୍କର ଏଇଟା ଲାଗୁ ହେବ ନା ବର୍ତ୍ତମାନ ଯେଉଁମାନେ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ସେମାନଙ୍କର ଲାଗୁ ହେବ? ତାକୁ ଜାଣିବା ପାଇଁ ହେଲେ ଆମେ ଲାଷ୍ଟ ପାର୍ଟକୁ ଆସିକି ଆମେ କ୍ଲିଅର୍ ହେବା। ଏ ଦେଖନ୍ତୁ, ଲାଷ୍ଟ ପାର୍ଟରେ ସେଇଟା କ'ଣ ରହିଛି ଦେଖନ୍ତୁ। ଲାଷ୍ଟ ପାର୍ଟରେ ଲେଖା ହେଇଛି, କେବଳ ସେତିକି ନୁହେଁ, ଯୁକ୍ତ 2 ପାଠ୍ୟ ଖସଡ଼ାରେ ମଧ୍ୟ ପରିବର୍ତ୍ତନ ଆଣିବା ଦିଗରେ ପରିଷଦ କାର୍ଯ୍ୟ ଆରମ୍ଭ କରିଛି। ପାଠ୍ୟ ଖସଡ଼ା ମାନେ କ'ଣ? ପାଠ୍ୟ ଖସଡ଼ା ମାନେ ସିଲାବସ୍। ଓକେ, ତ ସିଲାବସ୍ରେ ପରିବର୍ତ୍ତନ ଆଣିବା ପାଇଁ ପରିଷଦ କାର୍ଯ୍ୟ ଆରମ୍ଭ କରିଛି। ପରିଷଦ ସିଲାବସ୍ ମନେ ରଖନ୍ତୁ, ସିଲାବସ୍ରେ ପରିବର୍ତ୍ତନ କରିବ। କ'ଣ ପରିବର୍ତ୍ତନ କରିବ ନା, ଏଇ ଦେଖନ୍ତୁ ଏଠି ଲେଖା ହେଇଛି କ'ଣ ପରିବର୍ତ୍ତନ କରିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଏବେ ଯେତିକି ପାଠ୍ୟ ଖସଡ଼ାରେ ଶିକ୍ଷା ଗ୍ରହଣ କରୁଛନ୍ତି ତାହାକୁ ଆହୁରି ହ୍ରାସ କରାଯିବ। ତାମାନେ ଏବେ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍, ଏବେ ମାନେ ଏଇ ବର୍ଷ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲା ଯେତିକି ପାଠ୍ୟ ଖସଡ଼ା ମାନେ ଯେତିକି ସିଲାବସ୍ରେ ପାଠ ପଢ଼ୁଛନ୍ତି, ସେ ଆଗକୁ ସେଇ ସିଲାବସ୍ଟାକୁ କମେଇ ଦେବେ ସେମାନେ। ତ ଏଥିରୁ ଆମେ ସ୍ପଷ୍ଟ କ'ଣ ହେଲେ ନା, ଆଗକୁ ମାନେ ଯେଉଁମାନେ ବର୍ତ୍ତମାନ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ସେମାନଙ୍କର ସେକେଣ୍ଡ ଇୟର୍ରେ ସିଲାବସ୍ କମିଯିବାର ସମ୍ଭାବନା ରହିଛି, କ'ଣ କମିଯିବ ମଧ୍ୟ। ଓକେ, ବାକି ରହିଲା କୋଶ୍ଚିନ୍ ପ୍ୟାଟର୍ନଟା ବା ପରୀକ୍ଷା ଢାଞ୍ଚା। ଏଇ ବର୍ଷ 2025 ମସିହା ପିଲା କେମିତି ପରୀକ୍ଷା ଦେବେ ସେଇଟା ବର୍ତ୍ତମାନ ଆମର ବଡ଼ ପ୍ରଶ୍ନ। ଓକେ, ତାପରେ ଆମେ ଦେଖିବା ଆଗକୁ ସେଠି କ'ଣ ଲେଖା ହେଇଛି। ଆଗକୁ କ'ଣ ଲେଖା ହେଇଛି? ତେବେ ଏଥର ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିବାରୁ 2025-26 ଶିକ୍ଷାବର୍ଷରୁ ନୂଆ ସିଲାବସ୍ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। କେବଳ ସିଲାବସ୍ ଆମର କ'ଣ ଉପରେ ଦେଇଛନ୍ତି ତାକୁ ଆହୁରି ହ୍ରାସ କରିବେ, ମାନେ କମେଇ ଦେବେ ବୋଲିକି ଲେଖା ହେଇଛି। ସେ କମେଇ ଦେବା ସିଲାବସ୍ଟା 2025-26 ମସିହାରେ ସେମାନେ ଲାଗୁ କରିବେ। ମାନେ ବର୍ତ୍ତମାନ ଯେଉଁ ପିଲା +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି ସିଏ ଯେତେବେଳେ ସେକେଣ୍ଡ ଇୟର୍କୁ ଯିବ, ବର୍ତ୍ତମାନ ଯେଉଁ ପିଲା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି ତାଙ୍କଠାରୁ ସିଏ କମ୍ ସିଲାବସ୍ରେ ପଢ଼ିବ। କିନ୍ତୁ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଏବେ ଯେଉଁ ପିଲାମାନେ 2025ରେ ପରୀକ୍ଷା ଦେବେ ତାଙ୍କ ପାଇଁ ବୋଲିକି ମୋ ହିସାବରେ ଏଇ କୋଶ୍ଚିନ୍ ପ୍ୟାଟର୍ନ ହିଁ ରହିବ। ମାନେ 50%ର MCQ ରହିବ, ହାରାହାରି 30%ର 1-2 ମାର୍କ ବାଲା ପ୍ରଶ୍ନ ରହିବ, ଆଉ 20%ର ଦୀର୍ଘ ଉତ୍ତରମୂଳକ ରହିବ ବୋଲି ମୋର ଏଇଟା ମତ। କାହିଁକି ମୁଁ ଏମିତି ମତ ଦେଉଛି ଦେଖନ୍ତୁ, ତଳକୁ ଯାଇକି ଆମେ ଆଉ ଟିକେ ଦେଖିବା। ଦେଖନ୍ତୁ ତଳକୁ ଯିବା, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା କେଉଁ ବର୍ଷ ପିଲାଙ୍କ କଥା ଲେଖା ହେଇଛି? ଆମର 2025 ମସିହା ପିଲାଙ୍କ କଥା ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି ଯେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଏକ୍ସ ରେଗୁଲାର ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରାଯିବ, ଫଳରେ ଛାତ୍ରଛାତ୍ରୀଙ୍କୁ ଶେଷ ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେବଳ ଆଡମିଟ୍ କାର୍ଡ଼ ଗ୍ରହଣ କରିବାକୁ ପଡ଼ିବ। ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଟେଷ୍ଟ ଅନୁଷ୍ଠିତ ହେବ। ତାପରେ ଆଉ ଲେଖା ହେଇଛି କ'ଣ ଯେ ଥିଓରି ପରୀକ୍ଷା ଆରମ୍ଭ ହେବାର ଗୋଟିଏ ମାସ ପୂର୍ବରୁ ପରୀକ୍ଷା ସୂଚୀ ମାନେ ଟାଇମ୍ ଟେବଲଟା ସୂଚୀ ଜାରି କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ଯୁକ୍ତ 2 ଥିଓରି ପରୀକ୍ଷା 2025 ଫେବୃଆରୀ ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ କରାଯିବ। ଓକେ, ଯେହେତୁ ଏଠି ଆମର 2025 ମସିହା କଥା ପୁରା କେଉଁଠୁ ଆରମ୍ଭ କରିକି ଦେଇଛି, ଆମର ଏଇଠୁ ଆରମ୍ଭ ହେଇଗଲା, ଏଇ ଜାଗାରୁ ଆରମ୍ଭ କରିକି ଏଇ ଜାଗା ପର୍ଯ୍ୟନ୍ତ କେବଳ 2025 ମସିହାରେ କେମିତି କ'ଣ ହେବ ସେଗୁଡ଼ାକ ଯେହେତୁ ଦେଇଛି, ତେଣୁ ମୋ ହିସାବରେ ମୁଁ ଯାହା ଭାବୁଛି, କନଫର୍ମ ତ ନାହିଁ, କିନ୍ତୁ ମୋ ହିସାବରେ, ମୋର ଭାବିବା ହିସାବରେ ଯେ ମୁଁ ଭାବୁଛି 2025 ମସିହା ପିଲାମାନଙ୍କ ପାଇଁ ହିଁ ଏଇଭଳିଆ ପ୍ରଶ୍ନପତ୍ର ଢାଞ୍ଚା ରହିବ, ମାନେ MCQ 50% ରହିଯିବ। କିନ୍ତୁ ସିଲାବସ୍ କମିବା କଥା ଯଦି ଦେଖିବା, ସେଇଟା ଆମର ଶେଷରେ ଲେଖା ହେଇଛି, ଯେଉଁଟାକି ଆମର 2025-26, ମାନେ ଯେଉଁ ପିଲାମାନେ ଆସନ୍ତା ବର୍ଷକୁ +2 ପରୀକ୍ଷା ଦେବେ, ଏବେ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନଙ୍କର ସିଲାବସ୍ଟା କମିଯିବ। କିନ୍ତୁ ପ୍ରଶ୍ନପତ୍ର ଢାଞ୍ଚାଟା ମୁଁ ଭାବୁଛି ବର୍ତ୍ତମାନ 2025 ମସିହା ପିଲାଙ୍କ ପାଇଁ ସେ ପ୍ରଶ୍ନପତ୍ରରେ ପରୀକ୍ଷା ହେବାର ସମ୍ଭାବନା ରହିଛି। ଏତିକି ମୋର ଭାବନା। ବାକି ରହିଲା ବର୍ତ୍ତମାନ ଆସିଛି ଆମର ଏଇ ନୋଟିସ୍, ଯେଉଁଟାକି ଆମେ ଖବର କାଗଜରୁ ଏଇଟା ପାଇଛୁ। ଓକେ, କିନ୍ତୁ ଆଗରୁ ଆମକୁ ଦିଆହେଇଥିଲା ଏଇଟା, କେଉଁଟା ଦିଆହେଇଥିଲା? ଏଇଟା ଯେଉଁ ମାନେ ନ୍ୟୁଜ୍ କି ମୁଁ ଆପଣଙ୍କୁ ଦେଇଥିଲି, ଏଇଟା ଆମର CHSE ଆମକୁ ଦେଇଥିଲେ। ଏଇ ଦେଖନ୍ତୁ, Council of Higher Secondary Education ଦେଇଥିଲେ ଆମକୁ, ଯେଉଁଠି ସେ ଆମକୁ 20% ଆଉ 80% ସିଲାବସ୍, ମାନେ 20% ଇଣ୍ଟରନାଲ୍, 80% ଆମର ଆନୁଆଲ୍ ଏକ୍ଜାମ୍ ହେବ ବୋଲି କହିଥିଲେ। ତା ସହିତ ଆମକୁ କହିଥିଲେ ଯେ ଯେଉଁ ୟୁନିଟ୍ ଆମର ଆମେ ଇଣ୍ଟରନାଲ୍ ପରୀକ୍ଷା ଦେବା, ସେଇ ୟୁନିଟ୍ ଆମର ଏକ୍ସକ୍ଲୁଡ଼ ହେଇଯିବ ଆନୁଆଲ୍ ଏକ୍ଜାମ୍ ପାଇଁ। ଏକ୍ସକ୍ଲୁଡ଼ ହେଇଯିବ ମାନେ ସେଇ ୟୁନିଟ୍ ଆଉ ପରୀକ୍ଷାରେ ପଡ଼ିବନି ବୋଲି କହିଥିଲେ। ଓକେ, ଏତିକି ଯେହେତୁ ଆମର ଦ୍ୱନ୍ଦ୍ୱ ଭିତରେ ରହିଛି, ତେବେ ମୋଟ ଉପରେ ମୁଁ ଶେଷକୁ ମୋର କନଫର୍ମ କଥା କହିବି। କନଫର୍ମ ମୁଁ ତ ଭାବୁଛି ଯେ ନିଶ୍ଚିତ ଭାବରେ ଏକ୍ଜାମ୍ ପ୍ୟାଟର୍ନଟା ଆପଣମାନଙ୍କ ପାଇଁ, ମାନେ 2025 ମସିହାରେ ଯେଉଁ ପିଲା ପରୀକ୍ଷା ଦେବେ ତାଙ୍କ ପାଇଁ ଆସିବ ଏକ୍ଜାମ୍ ପ୍ୟାଟର୍ନଟା, ମାନେ MCQ ସିଷ୍ଟମଟା ଆସିବାର ସମ୍ଭାବନା ରହିଛି। ସିଲାବସ୍ ତ ନିଶ୍ଚିତ ଭାବରେ 2026 ମସିହା ପିଲାମାନଙ୍କ ପାଇଁ ହିଁ ସେଟା ସିଲାବସ୍ଟା ମାନେ କମିବ, ତାଙ୍କ ପାଇଁ କମିବ। କାହା ପାଇଁ ନା ଯେଉଁମାନେ 26 ମସିହାରେ ପରୀକ୍ଷା ଦେବେ। କିନ୍ତୁ ଏକ୍ଜାମ୍ ପ୍ୟାଟର୍ନଟା ଯେଉଁଟା MCQ ସିଷ୍ଟମଟା 25 ମସିହା ପିଲାମାନଙ୍କ ପାଇଁ ଲାଗୁ ହେବାର ସମ୍ଭାବନା ରହିଛି। ବାକି ରହିଲା, ଯେହେତୁ ଆମେ ଖବରକାଗଜରୁ ଦେଖିଲୁଣି, ମାତ୍ର ଆଉ କିଛି ଦିନର ଅପେକ୍ଷା ପରେ ଆମର ଆସିଯିବ CHSEଙ୍କର ଠାରୁ ଚିଠି, ସେତେବେଳେ ଆମେ ନିଶ୍ଚିତ ଭାବରେ କନଫର୍ମ ହେଇଯିବା। ତେବେ CHSEଙ୍କ ଠାରୁ ଚିଠି ଆସିଲେ ତ କନଫର୍ମ ନିଶ୍ଚୟ ହେବା। ତଥାପି ଯଦି ଆମର MCQ ସିଷ୍ଟମରେ ପରୀକ୍ଷା ହେଲା, ତାହେଲେ ମଧ୍ୟ ଏବେ ଆମର ଯେତିକି ଆମେ MCQ ପଢ଼ୁଛୁ, MCQ ସିଷ୍ଟମରେ ପରୀକ୍ଷା ହେଲେ ମଧ୍ୟ ଆମକୁ ସେତିକି ପଢ଼ିବାକୁ ପଡ଼ିବ। ଯଦି MCQ ସିଷ୍ଟମରେ ନ ପରୀକ୍ଷା ହେଉଛି, ତାହେଲେ ମଧ୍ୟ ଆମକୁ ସେତିକି ହିଁ ପାଠ ପଢ଼ିବାକୁ ପଡ଼ିବ। ସେଇ 1 ମାର୍କିଆ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ, ସେଇ 2 ମାର୍କିଆ କୋଶ୍ଚିନ୍, ସେଇ 5 ମାର୍କିଆ କୋଶ୍ଚିନ୍। କେଉଁଠୁ ଅଳ୍ପ ପଢ଼ୁ, କେଉଁଠୁ ବେଶୀ ପଢ଼ୁ, ଯାହା ହେଲେ ମଧ୍ୟ ଆମକୁ 1 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ଆଉ ଆମର 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ସହିତ MCQ question, ଏତିକି ଆମ ବହିରେ ଯେତିକି ପରିମାଣରେ ରହିଛି, ଏ ସବୁଗୁଡ଼ାକୁ ଆମକୁ ଦେଖିବାକୁ ପଡ଼ିବ। ମନେ କରାଯାଉ ଆମର 50% MCQ ପଡ଼ିଲା, ତାହେଲେ ଆମେ ସେତିକି ହିଁ MCQ ready ହେବା, ଆଉ ଅଧିକ କେଉଁଠୁ MCQ ଆସିବନି। ଆଉ ଯଦି ମନେ କରାଯାଉ ଆମର MCQ ମାତ୍ର 5 ମାର୍କରେ କି 10 ମାର୍କରେ ଏବେ ଯେମିତି ପଡ଼ୁଛି ସେମିତି ପଡ଼ିବ, ତାହେଲେ ମଧ୍ୟ ଆମକୁ ସେଇତକ MCQ ହିଁ ପଢ଼ିବାକୁ ପଡ଼ିବ। ସେତିକିରୁ ଆମର 10 ମାର୍କରେ ଆସିଲେ ମଧ୍ୟ ଆମର ସେତିକିରୁ ଆସିବ, ଆମର ଯଦି 50 ମାର୍କରେ ଆସିଲା ତାହେଲେ ମଧ୍ୟ ଆମର ସେଇଠୁ ହିଁ ଆସିବ, ଆଉ କିଛି ନୂଆ ଆସିବନି କିମ୍ବା ଆଉ କିଛି କମିଯିବନି। ଓକେ, ଯେମିତି MCQ କହିଲି ସେମିତି 1 ମାର୍କିଆ କୋଶ୍ଚିନ୍ ମଧ୍ୟ ସେଇଆ, 2 ମାର୍କିଆ, 5 ମାର୍କିଆ। ଏବେ ଆମର କ'ଣ କୁହାଯାଉଛି ଯେ ଆମର 20% ହିଁ ଲଙ୍ଗ କୋଶ୍ଚିନ୍ ପଡ଼ିବ। 20% ଲଙ୍ଗ କୋଶ୍ଚିନ୍ ପଡ଼ିଲେ ମଧ୍ୟ ବହିରେ ଯେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଅଛି ତାକୁ ପଢ଼ିବାକୁ ପଡ଼ିବ, କାହିଁକି ନା ତା ଭିତରୁ ହିଁ ଆମକୁ ପଡ଼ିବ। ଓକେ, ତେଣୁ ଆପଣମାନେ କୁଆଡ଼େ ଆଉ ମୁଣ୍ଡ ଖେଳାନ୍ତୁନି, କିଛି ଦିନ ଅପେକ୍ଷା କଲେ ଆମେ ନିଶ୍ଚିତ ଭାବରେ CHSEଙ୍କ ଠାରୁ କନଫର୍ମ ଚିଠି ପାଇଯିବା। ତ ଯାହା ବି ହେଉଛି ହଉ, ମନ ଦେଇକି ପଢ଼ନ୍ତୁ, ପରୀକ୍ଷା ପାଇଁ ସମୟ ଆଉ ବହୁତ କମ୍ ଦିନ ରହିଛି। ଓକେ, ତ ବର୍ତ୍ତମାନର ଭିଡ଼ିଓରେ ଆମେ ଏତିକି ହିଁ ଜାଣିଲେ। ତେବେ ଆପଣ ଭିଡ଼ିଓକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।